ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଚତୁର ରାଜକୁମାର। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରାଜା ଥାନ୍ତି। ସେ ଥାନ୍ତି ଯେମିତି ଖୁସି ମିଜାସର, ତାଙ୍କର ଏକମାତ୍ର କନ୍ୟାଟି ଥିଲା ମଧ୍ୟ ସେମିତି ବୁଦ୍ଧିମତୀ ଆଉ ଖୁବ୍ ସୁନ୍ଦରୀ। ଝିଅର ବିବାହ ବୟସ ଉପସ୍ଥିତ ହେବାରୁ ଦିନେ ରାଜା କହିଲେ, ବୁଝିଲୁ ମା, ମୁଁ ତୋ ପାଇଁ ବରପାତ୍ର ଖୋଜିବାକୁ ଆରମ୍ଭ କରୁଛି। ରାଜକନ୍ୟା ଉତ୍ତର ଦେଲା, ହଁ, ସେଥିରେ ମୋର ଆପତ୍ତି ନାହିଁ, କିନ୍ତୁ ମୋର ଗୋଟିଏ ସର୍ତ୍ତ ବାପା। ଯିଏ ମୋତେ ଯୁଦ୍ଧ କୌଶଳରେ ହରେଇଦେବ, ମୁଁ କେବଳ ତାକୁ ହିଁ ବାହା ହେବି। ରାଜା କହିଲେ, ହଉ ଠିକ୍ ଅଛି, ତା ହିଁ ହେବ। ରାଜକନ୍ୟା ପୁଣି କହିଲା, ଶୁଣ ବାପା, ଯେଉଁ ପ୍ରାର୍ଥୀ ମୋ ସହିତ ଯୁଦ୍ଧ କରି ପରାସ୍ତ ହେବ, ତା ପିଠି ଉପରେ ମୋ ନାଁଟି ଚିତା କୁଟେଇ ଲେଖି ଦିଆଯିବ। ନିଜ କନ୍ୟାର ଏମିତି ବୁଦ୍ଧି ଦେଖି ରାଜା ବହୁତ ଖୁସି ହେଇଗଲେ। ସେ ହାତ ତାଳି ଦେଇ ସାଙ୍ଗେ ସାଙ୍ଗେ ସେ କଥାକୁ ସମର୍ଥନ କଲେ ଆଉ ନିଜର ମନ୍ତ୍ରୀ ମହୋଦୟଙ୍କୁ ଡାକି ସବୁ ରାଜ୍ୟର ଯୋଗ୍ୟ ରାଜକୁମାରମାନଙ୍କ ପାଖକୁ ଏମିତି ସର୍ତ୍ତମୂଳକ ନିମନ୍ତ୍ରଣ ପତ୍ର ପଠାଇ ଦେବାକୁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ମାସରେ 2 ଜଣ, ତା ପର ମାସକୁ 3 ଜଣ, ଏମିତି 12 ଜଣ ରାଜକୁମାର ସେଠିକୁ ଆସି ରାଜକୁମାରୀଙ୍କ ସହିତ ଯୁଦ୍ଧ କରି ପରାସ୍ତ ହେଇ ନିଜ ନିଜର ପିଠିରେ ରାଜକୁମାରୀଙ୍କ ନାଁ ଚିତା କୁଟେଇ ଲେଖି ନିଜ ନିଜ ରାଜ୍ୟକୁ ବାହୁଡ଼ିଗଲେ। ପରେ ପରେ ଆସିଲେ କୋଶଳ ଦେଶର ରାଜକୁମାର। ତାଙ୍କୁ ଦେଖି ରାଜା ଶଙ୍କି ପଡ଼ିଲେ, କାରଣ ଅନ୍ୟ ସବୁ ପ୍ରାର୍ଥୀମାନଙ୍କ ରାଜ୍ୟ ତାଙ୍କ ରାଜ୍ୟ ସହ ତୁଳନୀୟ, କିନ୍ତୁ କୋଶଳ ହେଉଛି ଏକ ବିରାଟ ରାଜ୍ୟ। ସେଠାକାର ରାଜାଙ୍କର ଧନବଳ, ଅର୍ଥବଳ, ସୈନ୍ୟବଳ ଆଉ ପ୍ରତିପତ୍ତି ତାଙ୍କ ତୁଳନାରେ ବହୁତ ଅଧିକ। ସେ ଦେଶର ରାଜକୁମାର ଅନ୍ୟ ରାଜକୁମାରଙ୍କ ଭଳି ପରାସ୍ତ ହେଲେ ସେ ଆପଣା କାନମୁଣ୍ଡ ଆଉଁସିକି ରହିବେ, ଏ କଥା କେବେ ହେଇପାରିବନି। କୋଶଳ ରାଜ୍ୟ ନିଶ୍ଚୟ ତାଙ୍କ ରାଜ୍ୟ ଆକ୍ରମଣ କରି ତାଙ୍କର ସର୍ବନାଶ କରିଦେବ। ଏଣୁ ସେ କୋଶଳର ରାଜକୁମାରଙ୍କୁ ଖୋଲାଖୋଲି ନିଜ ଭୟର କାରଣ ଜଣାଇଲେ। ତାପରେ କୋଶଳର ରାଜକୁମାର କହିଲେ, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଆପଣଙ୍କ କନ୍ୟା ସାହସୀ ଆଉ ସମର ନିପୁଣା। ତାଙ୍କ ପ୍ରତି ମୋର ସମ୍ମାନ ଥିବାରୁ ମୁଁ ଏ ପ୍ରତିଯୋଗିତାରେ ଭାଗ ନେଉଛି। ଯଦି ମୁଁ ପରାଜିତ ହେବି, ତାହେଲେ ମୋର ଅକ୍ଷମତା ଯୋଗୁଁ ହେବି। ତା ବୋଲି ପ୍ରତିଶୋଧ ପରାୟଣ ହେଇ ଆପଣଙ୍କର ମୁଁ କେବେ କ୍ଷତି ହେବାକୁ ଦେବିନି। ଏକଥା କୋଶଳର ରାଜକୁମାର ନମ୍ର ଭାବରେ ଜଣେଇଲେ। ରାଜକୁମାରଙ୍କ ସୌଜନ୍ୟତା ଆଉ ଚାଲିଚଳନରେ ସମସ୍ତେ ମୁଗ୍ଧ ହୋଇଗଲେ। ରାଜା ମନେ ମନେ ଭାବୁଥାନ୍ତି, ଏଇ ଯୁବକଟି ମୋ ଜ୍ୱାଇଁ ହୁଅନ୍ତା କି? ୟାପରେ ରାଜକୁମାରଙ୍କ ସହିତ ରାଜକନ୍ୟାଙ୍କର ଯୁଦ୍ଧ ହେଲା। ଦୁହେଁ ଅଶ୍ୱାରୋହଣ ପୂର୍ବକ ଅସ୍ତ୍ରଚାଳନା କରୁଥାନ୍ତି। ଏମିତି ଅଧଘଣ୍ଟାଏ ବିତିଗଲା। ରାଜକନ୍ୟାଙ୍କ ତୁଳନାରେ କୋଶଳର ରାଜକୁମାର ଥିଲେ ଅଧିକ ଯୁଦ୍ଧପଟୁ। ଇଚ୍ଛା କରିଥିଲେ ସେ ରାଜକନ୍ୟାଙ୍କୁ ଯଥାଶୀଘ୍ର ହରେଇ ଦେଇପାରିଥାନ୍ତେ, କିନ୍ତୁ ସେ ତା ନକରି ପ୍ରତିଯୋଗିତା ଚାଲୁ ରଖିଥାନ୍ତି। ରାଜକନ୍ୟା ମଧ୍ୟ ସେ କଥା ବୁଝିପାରୁଥାନ୍ତି। ଏଣୁ ତାଙ୍କ ମୁହଁରେ ଟିକେ ହସ ଫୁଟି ଉଠୁଥାଏ। ରାଜକୁମାରଙ୍କର ଧାରଣା ହେଲା, ରାଜକନ୍ୟା ସେ ହସ ମାଧ୍ୟମରେ ନିଜର ପରାଜୟ ସ୍ୱୀକାର କରୁଛନ୍ତି। ତେଣୁ ସେ ଅସ୍ତ୍ର ସମ୍ବରଣ କଲେ। ସେଇଠାରେ ଯୁଦ୍ଧ ଶେଷ ହେଲା ବୋଲି ଭାବି ସେ ଯୁଦ୍ଧରୁ ନିବୃତ୍ତ ହେଲେ। ରାଜକନ୍ୟା କିନ୍ତୁ ତତ୍କ୍ଷଣାତ ଆଉ ଗୋଟିଏ ଚାଲ ଖେଳିଲେ, ଯାହାଫଳରେ ସେ ରାଜକୁମାରଙ୍କ ଉପରେ ଅତର୍କିତ ଆକ୍ରମଣ କରିବାରୁ ରାଜକୁମାର ନିଜ ଘୋଡ଼ା ଉପରୁ ପଡ଼ିଗଲେ। ସାଧାରଣତଃ ଘୋଡ଼ା ଉପରୁ ପଡ଼ିଯିବାକୁ ପରାଜୟ ବୋଲି ମାନି ନିଆଯାଏ। ଦର୍ଶକମାନେ କରତାଳି ସହିତ ରାଜକନ୍ୟାଙ୍କର ଜୟଧ୍ୱନି କଲେ। ଅମାତ୍ୟମାନେ ରାଜକୁମାରଙ୍କ ପିଠିରୁ ପୋଷାକ ଖୋଲି ନେଇ ରାଜକନ୍ୟାଙ୍କ ନାଁ ଚିତା କୁଟିଦେଲେ। କିନ୍ତୁ ରାଜକନ୍ୟା ଯେତେ ଖୁସି ଦେଖାଯିବା କଥା ସେମିତି ଦିଶୁନଥିଲେ। କୋଶଳର ରାଜକୁମାର ଥରେ ତାଙ୍କ ଆଡ଼େ ଅନେଇ ଦେଲେ। ରାଜକନ୍ୟା ମୁଣ୍ଡ ତଳକୁ କଲେ। ଏହାପରେ କୋଶଳ ରାଜକୁମାର ସେଠାରୁ ବିଦାୟ ନେଇ ଚାଲିଆସିଲେ। ସେଇଦିନଠାରୁ ରାଜକନ୍ୟାଙ୍କ ମୁହଁ ସର୍ବଦା ଶୁଖିଲା ଦେଖାଯାଉଥିବାର ଲକ୍ଷ୍ୟ କରି ସଖୀମାନେ ତାଙ୍କୁ ନାନାଦି ଆମୋଦ ପ୍ରମୋଦରେ ବୁଡ଼େଇ ରଖିବାକୁ ଚେଷ୍ଟା କରୁଥାନ୍ତି। ଦିନେ ଜଣେ ପରିଚାରିକା ରାଜକୁମାରୀଙ୍କୁ ଖବର ଦେଲା, ରାଜ ଉଦ୍ୟାନ ଫାଟକ ପାଖରେ ଜଣେ ବୁଢ଼ା ଗଦାଏ ମୋତିମାଣିକ୍ୟ ଧରି ବସିଛି। ପଚାରିଲେ କହୁଛି, ୟାର ମର୍ଯ୍ୟାଦା ସିନା ରାଜକୁମାରୀ ଆଉ ତାଙ୍କ ସଖୀମାନେ ବୁଝିବେ, ଆଉ କାହାକୁ ମୁଁ କାହିଁକି କହିବି? ଏକଥା ଶୁଣି ରାଜକନ୍ୟା କୌତୂହଳୀ ହେଲେ। ଜଣେ ସଖୀ ଯାଇ ଉଦ୍ୟାନର ଦ୍ୱାରରକ୍ଷୀକୁ ନିର୍ଦ୍ଦେଶ ଦେଲା, ବୃଦ୍ଧଙ୍କୁ ଭିତରକୁ ଆସିବାକୁ ଦିଅ। ବୃଦ୍ଧ ଆସି ଉଦ୍ୟାନର ଗୋଟେ ଗଛ ମୂଳରେ ବସି ତା ସାମ୍ନାରେ ଗୋଟେ ପରିଚ୍ଛନ୍ନ କନା ବିଛେଇ ତାହା ଉପରେ ଯାହା ସବୁ ଢାଳିଦେଲା, ସେସବୁ ପୁଳାଏ ବୈଦୁର୍ଯ୍ୟ ଓ ମୁକ୍ତା। ଏସବୁ ଦେଖି ରାଜକନ୍ୟା ଆଉ ସଖୀମାନଙ୍କ ଆଖି ଖୋସି ହେଇଗଲା।
ରାଜକନ୍ୟା ପଚାରିଲେ, ଏସବୁ କ'ଣ ତମେ ବିକ୍ରି କରିବ? ବୃଦ୍ଧ କହିଲେ, ନା ନା, ଯିଏ ମୋତେ ବାହା ହବ ଏ ସବୁ ଗୁଡ଼ାକ ତାର ହବ। ରାଜକନ୍ୟା ପଚାରିଲେ, କିନ୍ତୁ ତମେ ଏ ବୟସରେ ବାହା ହେବା ପାଇଁ ଏତେ ଆଗ୍ରହୀ କାହିଁକି? ବୃଦ୍ଧ କହିଲେ, ଏ ମୋର ଗୋଟିଏ ଖିଆଲ। ଏଥିରେ ବେଦୀରେ ବସି ବାହା ହେବାକୁ ପଡ଼ିବନି। କେବଳ ମୁଁ ତମକୁ ବାହା ହେଲି ବୋଲି ମୌଖିକ ଭାବରେ କହିଦେଲେ ବି ଚଳିବ। ତାପରେ ସେ ମୋ ଘୋଡ଼ାରେ ବସି କିଛି ଦୂର ଯାଇ ପୁଣି ଫେରିଆସିବ, ଆଉ ତାପରେ ସେ ତା ନିଜ ଘରେ ରହିବ, ଆଉ ମୁଁ ମୋ ବାଟରେ ଚାଲିଯିବି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜକନ୍ୟା ସଖୀମାନଙ୍କୁ ଅନେଇ ପଚାରିଲେ, ତମମାନଙ୍କ ଭିତରୁ କିଏ ରାଜି ଅଛ? ଏଥିରେ ତ ବିଶେଷ କିଛି କ୍ଷତି ନାହିଁ। ଏକଥାରେ ସଖୀମାନେ ସମସ୍ତେ ସମ୍ମତି ଜଣାଇଲେ। ସଖୀମାନଙ୍କ ଭିତରୁ ଜଣ ଜଣ କରି ବୁଢ଼ାକୁ ବାହା ହେଲି ବୋଲି ସମ୍ମତି ଦେଇ ଘୋଡ଼ାରେ ବସି କିଛି ବାଟ ଯାଇ ଫେରିଆସିଲା ପରେ ପୁଳାଏ ଲେଖା ମୁକ୍ତା ଆଉ ବୈଦୁର୍ଯ୍ୟ ନେଇ ଅନ୍ତପୁରକୁ ଫେରିଗଲେ। ବୁଢ଼ା ତା ଘୋଡ଼ା ଉପରେ ଜଣ ଜଣକୁ ବସେଇ ବଗିଚାକୁ ଯାଇ ସାଙ୍ଗେ ସାଙ୍ଗେ ଫେରିଆସି ଓହ୍ଲେଇ ଦେଉଥାଏ, ଆଉ ସେମାନଙ୍କ ହାତରେ ଭରି ଦେଉଥାଏ ମୁକ୍ତା ଆଉ ବୈଦୁର୍ଯ୍ୟ। ସେମାନେ ସବୁ ସେତକ ପାଇ ଆନନ୍ଦରେ ନାଚି ଉଠୁଥାନ୍ତି। ଏ କଥା ଦେଖି ରାଜକୁମାରୀ ବେଶ୍ ଆମୋଦିତ ହେଲେ। ପରଦିନ ଦେଖାଗଲା ସେଇ ଦୃଶ୍ୟ। ବୁଢ଼ାକୁ ଉଦ୍ୟାନର ଦ୍ୱାର ରଖି ନିର୍ଦ୍ୱନ୍ଦ୍ୱରେ ଭିତରକୁ ଛାଡ଼ିଦେଲା। ସେ ଆସି ପୁଣି ଗୋଟେ ଗଛ ମୂଳେ ଭିନ୍ନ ଭିନ୍ନ କିସମର ରତ୍ନ ଗୋଟେ ଚାଦର ଉପରେ ଢାଳି ବସିଥାଏ। ସେଦିନ ରାଜକନ୍ୟା ଆଉ ଜଣେ ସଖୀକୁ ଆଗକୁ ଠେଲିଦେଲେ। ଯଥାରୀତି ବୁଢ଼ା ତାକୁ ଘୋଡ଼ାରେ ବସେଇ ବୁଲେଇ ଆଣି ପୁଣି ଓହ୍ଲେଇ ଦେଲା, ଆଉ ତା ଆଞ୍ଜୁଳାରେ ଖୁବ୍ ଗୁଡ଼ାଏ ଧନରତ୍ନ ଓଜାଡ଼ି ଦେଲା। ଏହାପରେ ସଖୀମାନେ ରାଜକୁମାରୀଙ୍କୁ କହିଲେ, ଆମେ ସମସ୍ତେ ଏତେ ଧନରତ୍ନ ପାଇଲୁ, ଆଉ ବୁଢ଼ା ଯେଉଁ ହୀରାଲୀଳା ମୋତିମାଣିକ ରଖିଛି ସେସବୁ କେବଳ ତମେ ହିଁ ପାଇବାକୁ ଯୋଗ୍ୟ। ରାଜକନ୍ୟା ସମ୍ମତି ଜଣେଇ କହିଲେ, ହଉ ଠିକ୍ ଅଛି। ତାପରେ ସେ ବୃଦ୍ଧଙ୍କୁ ମୁଁ ତମକୁ ବାହା ହେଲି ବୋଲି କହିଲେ। ଏହାପରେ ସେ ବୃଦ୍ଧର ଘୋଡ଼ାରେ ବସି ଘେରାଏ ବୁଲି ଆସିବାକୁ ବାହାରି ପଡ଼ିଲେ। ରାଜକନ୍ୟା ଘୋଡ଼ାରେ ବସିବା ମାତ୍ରେ ବୃଦ୍ଧ ତୀବ୍ର ଗତିରେ ଘୋଡ଼ା ଝପଟେଇ ଦେଲା। ଆରେ ଇଏ କ'ଣ? ରାଜକନ୍ୟା ପାଟି କଲେ। ବୃଦ୍ଧଟି କଡ଼ା ଭାବରେ ଶୁଣେଇଦେଲା, ଚୁପ୍ କର, ତମେ ହେଉଛ ମୋ ବିବାହିତା ପତ୍ନୀ। ଏବେ ଆଉ ରାଜକନ୍ୟା କ'ଣ କରନ୍ତେ? କର୍ମକୁ ଆଦରି ଚୁପ୍ ରହିଲେ। ଅଧଘଣ୍ଟାଏ ଘୋଡ଼ା ଛୁଟେଇ ବୃଦ୍ଧ ଆସି ସହର ସୀମାନ୍ତରେ ପହଞ୍ଚିଲା। ସେଠାରେ ଥିଲା ଏକ ବିରାଟ ରାଜକୀୟ ତମ୍ବୁ। ତାକୁ ଘେରି ରହିଥାନ୍ତି ସଶସ୍ତ୍ର ସୈନିକମାନେ। ବୁଢ଼ା ରାଜକନ୍ୟାକୁ ତମ୍ବୁ ଭିତରକୁ ନେଇଯାଇ ନିଜର ଦାଢ଼ି ଆଉ କୃତ୍ରିମ ପାଚିଲା କେଶକୁ ଉତାରି ପକେଇଲା। ରାଜକନ୍ୟା ଏଥର ଚିହ୍ନି ପାରିଲେ, ସେ ହେଉଛନ୍ତି କୋଶଳର ରାଜକୁମାର। ଏବେ ରାଜକୁମାର କହିଲେ, ମୋତେ କ୍ଷମା କରିଦିଅ ରାଜଜେମା, ତମେ ମୋତେ କପଟ କରି ହରେଇ ଦେଇଥିଲ, ଆଉ ଠିକ୍ ସେଇଭଳି ଭାବରେ ମୁଁ ଯଦି ତମକୁ କପଟ କରି ବାହା ହେଲି, ତାହେଲେ ଏଠି ମୋର କ'ଣ ଦୋଷ ରହିଲା? ଏଥର ରାଜକନ୍ୟା ଲାଜରେ ମୁଣ୍ଡ ତଳକୁ କଲେ ଆଉ ମୃଦୁ କଣ୍ଠରେ କହିଲେ, ଅବଶ୍ୟ ତମେ ଯାହା କରିଛ ଠିକ୍ କରିଛ। ଏବେ ରାଜକୁମାର ହସି ହସି କହିଲେ, ରାଜଜେମା, ତମ ଲୋକମାନେ ସିନା ମୋ ପିଠି ଉପରେ ତମ ନାଁ ଲେଖିଦେଲେ, କିନ୍ତୁ ତମ ମୁହଁ ମୋ ହୃଦୟରେ ଅଙ୍କା ହେଇ ରହିଛି। ରାଜକନ୍ୟା ଅଳ୍ପ ହସି କହିଲେ, ତମେ ବହୁତ ଚତୁର। ଏଣେ ରାଜକନ୍ୟା ଅପହରଣ ହେଇଯାଇଛନ୍ତି ବୋଲି ଶୁଣି ରାଜନବର ହୁଲୁସ୍ତୁଲୁ ହେଉଥାଏ। ସଖୀମାନଙ୍କଠାରୁ ରାଜକନ୍ୟା ହରଞ୍ଚାଲ ହେଇଯାଇଥିବା ଶୁଣି ସ୍ୱୟଂ ରାଜା ସୈନ୍ୟଦଳ ଧରି ସହର ଉପାନ୍ତରେ ସେଇ ତମ୍ବୁ ନିକଟରେ ଆସି ପହଞ୍ଚିଲେ। ଆଉ ଯାହା ଦେଖିଲେ ତାହା ବିସ୍ମୟକର। ତାଙ୍କର ଅଲିଅଳି କନ୍ୟାଟି ହସ ହସ ମୁହଁରେ ଅନେଇ ରହିଛି, ସତେ ଯେମିତି ସେ ଏବେ ଖୁବ୍ ଖୁସି। ଏବେ କୋଶଳର ରାଜକୁମାର ଆଗେଇ ଆସି କହିଲେ, ଅଭିବାଦନ ମହାରାଜ, ଆସନ୍ତୁ ଆସନ୍ତୁ। ରାଜକନ୍ୟା କହିଲେ, ବାପା, ତମେ ଏ ଯୁବକଙ୍କୁ ଚିହ୍ନି ପାରୁଛ? ରାଜା ମଧ୍ୟ ବହୁତ ଖୁସିରେ କହିଲେ, ଏ ଯୁବକ ହେଉଛନ୍ତି ନିଶ୍ଚୟ କୋଶଳର ରାଜକୁମାର। ରାଜକନ୍ୟା କହିଲେ, ବାପା, ତାଙ୍କର ୟା ଭିତରେ ଆଉ ଗୋଟିଏ ପରିଚୟ ହେଇସାରିଛି, ସେ ଏବେ ତମର ଜ୍ୱାଇଁ। ଏବେ ତମେ ଖୁସି ହେଲ କି ନାହିଁ କହିଲେ ବାପା? ତାପରେ ରାଜା ଖୁସିରେ ରାଜକୁମାରକୁ କୁଣ୍ଢେଇ ପକେଇଲେ ଆଉ ପାରମ୍ପରିକ ରୀତିରେ ବାହାଘର ପାଇଁ ସମସ୍ତ ଆୟୋଜନରେ ଲାଗିପଡ଼ିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ମାଘ ସପ୍ତମୀ କଥା। ପରିବେଷଣ ପରଶୁରାମ ବେହେରା। ସେଦିନ ଥାଏ ମାଘ ସପ୍ତମୀ। ବୁଢ଼ୀଟିଏ ଧର୍ମ ପାଳନ କରିବା ପାଇଁ ସକାଳୁ ନିଜ ସ୍ନାନ କର୍ମ ସାରିଲା। ମାଘ ସପ୍ତମୀ ତିଥିର ମହାତ୍ମ୍ୟ ବିଷୟରେ ଗପଟିଏ ଶୁଣେଇବା ପାଇଁ ଲୋକଟିଏ ଖୋଜିଲା। ଏହା ମଧ୍ୟ ଧର୍ମକର୍ମର ଏକ ଅଂଶବିଶେଷ ଥିଲା। ତେଣୁ ସେ ହାତରେ ମୁଠାଏ ହଳଦୀ ଗୋଳା ଚାଉଳ ଧରି ଶ୍ରୋତାଟିଏ ଖୋଜୁଥିଲା, ଯିଏ ତାଠୁ ମାଘ ସପ୍ତମୀ କଥା ଶୁଣିବ। ହେଲେ ଦୁର୍ଭାଗ୍ୟକୁ ଏମିତି ଜଣେ କେହି ବି ତାକୁ ମିଳିଲେନି। ସେ ଯାହା ପାଖକୁ ଗପ ଶୁଣେଇବାକୁ ଗଲା, ସିଏ ବାଁରେଇ ହେଇ କାମର ବାହାନା କରି ପଳେଇ ଯାଉଥିଲା। ପ୍ରଥମେ ସେ ତା ପୁଅମାନଙ୍କ ପାଖକୁ ଗଲା। ସେମାନେ ସମସ୍ତେ ରାଜକର୍ମଚାରୀ ଥିଲେ। ତେଣୁ ରାଜାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବା ପାଇଁ ସେମାନେ ବୁଢ଼ୀ କଥାକୁ ଆଡ଼େଇ ଦେଇ ଚାଲିଗଲେ। ବୁଢ଼ୀ ହତାଶ ହୋଇ ନାତି ନାତୁଣୀଙ୍କ ପାଖକୁ ଗଲା। ହେଲେ ସେମାନେ ସମସ୍ତେ ସ୍କୁଲକୁ ଯିବା ପାଇଁ ତରତର ହୋଇ ବାହାରିଗଲେ। ଶେଷରେ ବୁଢ଼ୀ ତା ବୋହୂମାନଙ୍କ ପାଖକୁ ଗଲା ଗପ ଶୁଣେଇବାକୁ। ହେଲେ ବୋହୂମାନେ ମୁହଁ ମୋଡ଼ି ଯିଏ ଯାହା କାମରେ ଲାଗିଗଲେ। ଏଥର ବୁଢ଼ୀ ଘରୁ ପଦାକୁ ଗୋଡ଼ କାଢ଼ିଲା। ସାହିରେ ବ୍ରାହ୍ମଣ, କାଠ କଟାଳି, ଧୋବା, କୁମ୍ଭାର ଏମାନଙ୍କ ଭିତରୁ ଯାହାକୁ କଥାଟି ଶୁଣେଇବାକୁ ଗଲା, କେହି ବି ତା କଥା ଶୁଣିଲେନି। ମାଘ ସପ୍ତମୀ ରବିବାରର ମାହାତ୍ମ୍ୟ କଥା ଶୁଣିବାକୁ ମନା କରିଦେବାରୁ ବୁଢ଼ୀର ପୁଅମାନେ ରାଜସଭାରେ ବିନା କାରଣରେ ଦଣ୍ଡିତ ହେଲେ। ନାତିମାନେ ସ୍କୁଲରେ ମାଡ଼ ଖାଇଲେ। ବୋହୂମାନେ ଦିନସାରା ଅସୁବିଧାରେ ପଡ଼ିଲେ। ସେମାନଙ୍କ କାମ ସବୁ ଅଡ଼ୁଆ ତଡ଼ୁଆ ହୋଇଗଲା। ବ୍ରାହ୍ମଣମାନେ ଦିନଯାକ ଖାଇବାକୁ ପାଇଲେ ନାହିଁ। ଏହା ଏକ ରହସ୍ୟମୟ ଘଟଣା ଥିଲା, ଯାହା ବିଷୟରେ କେହି କିଛି ଜାଣିନଥିଲେ। ବୁଢ଼ୀ ବି ଜାଣିନଥିଲା ତା ଧର୍ମ କଥା ଶୁଣିବାକୁ ମନା କରିବାରୁ ଅନ୍ୟମାନେ ଦିନଯାକ ଏମିତି ଅସୁବିଧାରେ ପଡ଼ିଛନ୍ତି ବୋଲି। ଦିନଯାକ ବୁଲି ବୁଲି ଶେଷରେ ବୁଢ଼ୀ ଗୋଟେ ଲୁଣ ବିକାଳି ସ୍ତ୍ରୀ ଲୋକକୁ ଭେଟିଲା। ସେ ଅନ୍ତଃସତ୍ତ୍ୱା ଥିଲା। ସ୍ତ୍ରୀ ଲୋକଟି ବୁଢ଼ୀ ପାଖରୁ ମାଘ ସପ୍ତମୀ କଥା ଶୁଣିବାକୁ ରାଜି ହେଲା। ହେଲେ ସେ ଭୋକିଲା ଥିଲା। ତେଣୁ ସେ ବୁଢ଼ୀକୁ ପ୍ରଥମେ ଖାଇବାକୁ ମାଗିଲା। ବୁଢ଼ୀ ମଧ୍ୟ ଖୁସିରେ ସ୍ତ୍ରୀ ଲୋକଟିକୁ ଘରକୁ ଡାକିନେଲା। ଘରେ କ୍ଷୀରି କରି ତାକୁ ପେଟେ ଖାଇବାକୁ ଦେଲା। ଦିନଯାକ ଖଟଣି ପରେ ଲୁଣ ବିକାଳି ସ୍ତ୍ରୀ ଲୋକଟି ପେଟେ କ୍ଷୀରି ଖାଇ ହାଲିଆ ହୋଇପଡ଼ିଲା। ବୁଢ଼ୀ ଗପ ଆରମ୍ଭ କରିବା ପୂର୍ବରୁ ସେ ନିଦରେ ଶୋଇପଡ଼ିଲା। ଏହା ଦେଖି ବୁଢ଼ୀ ହଳଦୀ ଚାଉଳ ହାତରେ ଧରି ସ୍ତ୍ରୀ ଲୋକଟିର ନିଦ ଭାଙ୍ଗିବା ଯାଏ ଅପେକ୍ଷା କରିବାକୁ ଲାଗିଲା। ଏତିକି ବେଳେ ସ୍ତ୍ରୀ ଲୋକଟିର ପେଟରେ ଥିବା ଛୁଆଟି ବୁଢ଼ୀକୁ ଡାକିଲା। ଅଝଟ ହେଇ କହିଲା, "ମୋତେ ତମେ ଗପଟି ଶୁଣାଅ। ମୋ ବୋଉର ନାଭିରେ ଗୋଟେ ହଳଦୀ ଚାଉଳ ରଖି ମୋତେ ଗପ କୁହ, ମୁଁ ଶୁଣିବି।" ଏହା ଶୁଣି ବୁଢ଼ୀ ଖୁସି ହୋଇଗଲା। ସେ ସେଇ ସ୍ତ୍ରୀ ଲୋକଟିର ନାଭିରେ ଗୋଟେ ହଳଦୀ ଚାଉଳ ରଖି ଗପଟି କହିଲା। ରବିବାର ମାଘ ସପ୍ତମୀର କଥା କହିସାରିବା ପରେ ପେଟରେ ଥିବା ଛୁଆ ଉଦ୍ଦେଶ୍ୟରେ ବୁଢ଼ୀ ଗୀତଟିଏ ଗାଇଲା, ଯାହାର ଅର୍ଥ ଥିଲା, ତୁ ଏପରି ଗୋଟେ ଅଲୌକିକ ଶକ୍ତିଧାରୀ ଛୁଆ ହେବୁ ଯେ ନିମିଷକରେ ରାଜାଙ୍କ ପରି ଲୋକଙ୍କ ମନ କିଣି ନେବୁ, ମରୁଭୂମିରେ ସହର ବଜାର ଗଢ଼ିଦେବୁ, କପା ମଞ୍ଜିକୁ ମୁକ୍ତାରେ ବଦଳେଇ ଦେବୁ, ମଲା ଗଛରେ ଫଳ ଫଳେଇବୁ, ମଲା ଲୋକକୁ ଜୀବନ ଦେଇପାରିବୁ। ତୋ ଉପସ୍ଥିତିରେ ବୁଢ଼ ଗାଈମାନେ ଠେକି ଠେକି କ୍ଷୀର ଦେବେ। ଗୀତ ବୋଲି ସାରିବା ପରେ ବୁଢ଼ୀ ଉଠିଲା। ସେତିକି ବେଳେ ଲୁଣ ବିକାଳି ସ୍ତ୍ରୀ ଲୋକଟିର ନିଦ ଭାଙ୍ଗିଗଲା। ସେ ଗପ ଶୁଣେଇବାକୁ ବୁଢ଼ୀକୁ କହିଲା। ବୁଢ଼ୀ କହିଲା, ତୁ ତ ଶୋଇପଡ଼ିଲୁ, ତୋ ପେଟରେ ଯୋଉ ଛୁଆଟି ଅଛି ସେ ମୋ ଗପ ଶୁଣିଛି। ସେ ତା ଜୀବନରେ ବହୁ ଉନ୍ନତି କରିବ। ସେ ଜନ୍ମ ହେବା କ୍ଷଣି ତୁ ମୋ ପାଖକୁ ଖବର ପଠାଇବୁ। ଏହି ଘଟଣାର କିଛି ସପ୍ତାହ ପରେ ସେହି ଲୁଣ ବିକାଳି ସ୍ତ୍ରୀ ଲୋକଟିର ଝିଅଟିଏ ଜନ୍ମ ନେଲା। ଏହି ଖବର ସେ ସାଙ୍ଗେ ସାଙ୍ଗେ ସେଇ ବୁଢ଼ୀ ପାଖକୁ ପଠେଇଦେଲା। ବୁଢ଼ୀ ଖୁସିରେ ଖଣ୍ଡେ ନୂଆ ଶାଢ଼ୀ, ଗିନାଏ ଜଡ଼ା ତେଲ ଓ କିଛି ଔଷଧ ନେଇ ସ୍ତ୍ରୀ ଲୋକଟି ପାଖକୁ ଗଲା। ବୁଢ଼ୀ ନୂଆ ଶାଢ଼ୀରେ ଦୋଳିଟିଏ ତିଆରି କଲା। ଅଗଣାରେ ଥିବା ଗଛ ଡାଳରେ ଦୋଳିକୁ ବାନ୍ଧିଦେଲା। ଦୋଳିରେ ସେଇ କୁନି ଝିଅକୁ ବହୁତ ସମୟ ଯାଏ ଝୁଲେଇଲା। ପକ୍ଷୀମାନଙ୍କୁ ନାନାବାୟା ଗୀତ ବୋଲିବାକୁ କହିଲା। ଏମିତି ଏମିତି ବୁଢ଼ୀ କୁନି ଝିଅର ସମସ୍ତ ଦାୟିତ୍ୱ ନେଲା। ଆଉ ସ୍ତ୍ରୀ ଲୋକଟି ନିର୍ଦ୍ୱନ୍ଦ୍ୱରେ ଲୁଣ ବିକିବାକୁ ଯାଉଥିଲା। କିଛି ଦିନ ପରେ ବୁଢ଼ୀ ତା ଘରକୁ ଫେରିଗଲା। ଏଣିକି ଗଛ ଓ ପକ୍ଷୀମାନେ କୁନି ଝିଅର ସମସ୍ତ ଦାୟିତ୍ୱ ନେଲେ। କୁନି ଝିଅଟି ଧୀରେ ଧୀରେ ବଡ଼ ହେଲା। ଦିନେ ସେଇ ବାଟ ଦେଇ ସେ ଦେଶର ରାଜା ଯାଉଥିଲେ। ସେ ଚଢ଼େଇମାନଙ୍କ ନାନାବାୟା ଗୀତ ଓ ଗୋଟେ କୁନି ଝିଅର କାନ୍ଦଣା ଶୁଣିବାକୁ ପାଇଲେ। ରାଜା ଅଟକି ଗଲେ ଓ ଗଛ ପାଖକୁ ଗଲେ। ରାଜାଙ୍କୁ ଦେଖି ଚଢ଼େଇମାନେ ବେଢ଼ିଗଲେ ଓ କହିଲେ, ମହାରାଜ, ଏଇ କୁନି ଝିଅଟି ବଡ଼ ହେଲେ ଆପଣଙ୍କ ସ୍ତ୍ରୀ ହେବ ଓ ଆମର ମା ହେବ। ଏହାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ। ସେ ବଡ଼ ହେଲେ ଆପଣ ତାକୁ ବାହା ହେବେ। ସେ ଅଲୌକିକ ଶକ୍ତିର ଅଧିକାରିଣୀ ଅଟେ। ଝିଅଟି ବିଷୟରେ ପ୍ରଶଂସା କରି ସେମାନେ ସବୁ କଥା ରାଜାଙ୍କୁ କହିଲେ। ରାଜା ମଧ୍ୟ କୁନି ଝିଅଟିକୁ ପାଲିଙ୍କିରେ ଶୁଆଇ ନିଜ ପ୍ରାସାଦକୁ ନେଇଗଲେ। ବାଟରେ ମରୁଭୂମିଟିଏ ପଡ଼ିଲା। ସେମାନେ ସେଇ ବାଟ ଦେଇ ଗଲାବେଳେ ମରୁଭୂମିଟି ଗୋଟେ ସୁନ୍ଦର ସହରରେ ପରିଣତ ହୋଇଗଲା। ତାପରେ କପା ବଗିଚାଟିଏ ପଡ଼ିଲା। ସେଥିରେ ଫଳିଥିବା କପା ମଞ୍ଜି ସବୁ ହଠାତ୍ ମୁକ୍ତା ପାଲଟିଗଲା। ରାଜା ଏହା ଦେଖି କୁନି ଝିଅର ଅଲୌକିକ ଶକ୍ତିର ଆଭାସ ପାଇଲେ। ଯେଉଁ ବାଟ ଦେଇ ଝିଅଟି ଗଲା, ସେଇ ବାଟରେ ଗାଁରେ ବିଭିନ୍ନ ଅଲୌକିକ ଘଟଣାମାନ ଘଟିବାକୁ ଲାଗିଲା। ଶେଷରେ ରାଜା ନିଜ ଉଆସରେ ଆସି ପହଞ୍ଚିଲେ। ରାଜାଙ୍କ ରାଣୀ ନିସନ୍ତାନ ଥିଲେ। କୁନି ଝିଅ ଆସିବାର କିଛି ଦିନ ପରେ ହିଁ ରାଣୀ ଗର୍ଭବତୀ ହେଲେ। ଏଥର ରାଜା କୁନି ଝିଅର ଶକ୍ତି ସମ୍ବନ୍ଧରେ ନିଃସନ୍ଦେହ ହେଲେ। ଚାହୁଁ ଚାହୁଁ ଝିଅଟି ବଡ଼ ହୋଇ ସୁନ୍ଦରୀ ତରୁଣୀ ପାଲଟିଗଲା। ରାଜା ଯଥା ସମୟରେ ଲୁଣ ବିକାଳିର ଝିଅକୁ ବାହା ହେଲେ। ରାଜ୍ୟଟି ଧନ ସମ୍ପତ୍ତିରେ ପୂରି ଉଠିଲା। ଚାରିଆଡ଼େ ଖୁସିର ଲହର ଭାଙ୍ଗିଲା। ରାଜା ତାଙ୍କର ସୁନ୍ଦରୀ ସାନ ରାଣୀକୁ ବହୁତ ଭଲ ପାଉଥିଲେ। ଏଥିପାଇଁ ପ୍ରଥମେ ରାଣୀଙ୍କ ମନରେ ଈର୍ଷା ହେଲା। ସେ ଈର୍ଷାରେ ପାଗଳି ହେଇଗଲେ। ଦିନେ ରାଗରେ ସେ ତାଙ୍କର ସବୁ ଦାମୀ ଗହଣାକୁ ବାକ୍ସରେ ଭର୍ତ୍ତି କରି ନଈକୁ ଫିଙ୍ଗିଦେଲେ। ଯୋଗକୁ ଏଇ ଗହଣା ବାକ୍ସକୁ ଗୋଟେ ବଡ଼ ମାଛ ଗିଳିଦେଲା। ସେଇ ମାଛକୁ ଗୋଟେ କେଉଟ ଧରିଲା। ସେ ସେଇ ବଡ଼ ମାଛକୁ ଧରି ରାଜାଙ୍କ ପାଖକୁ ଆସିଲା ଓ ବଡ଼ ରାଣୀକୁ ଭେଟିଦେଲା। ହେଲେ ବଡ଼ ରାଣୀଙ୍କ ମନ ଭଲ ନଥିଲା। ତେଣୁ ସେ ମାଛଟିକୁ ସଢ଼ା ମାଛ କହି ଫେରେଇ ଦେଲେ। ଏଥର କେଉଟ ମାଛଟିକୁ ନେଇ ସାନ ରାଣୀକୁ ଦେଲା। ସାନରାଣୀ ମାଛଟିକୁ ଖୁସିରେ ଉଚିତ ମୂଲ୍ୟ ଦେଇ କିଣିଲେ ଓ ଅତି ଆଗ୍ରହରେ କାଟି ବସିଲେ। ମାଛ କାଟିଲା ବେଳେ ସେ ମାଛ ପେଟରୁ ବଡ଼ ରାଣୀଙ୍କର ହଜି ଯାଇଥିବା ଗହଣା ବାକ୍ସଟି ପାଇଲେ। ଏକଥା ରାଜାଙ୍କ କାନକୁ ଗଲା। ସେ ଅତ୍ୟନ୍ତ ଖୁସି ହେଲେ। ଦିନେ ରାତିରେ ସାନରାଣୀଙ୍କ ଘରେ ଖାଇସାରି ବଡ଼ ରାଣୀଙ୍କ ପାଖକୁ ଶୋଇବାକୁ ଆସିଲେ। କିଛି ସମୟ ପରେ ରାଜା ମୃତ୍ୟୁବରଣ କଲେ। ସାନରାଣୀ ରାଜାଙ୍କୁ ମାରିଦେଇଛି ବୋଲି ବଡ଼ ରାଣୀ ତାଙ୍କୁ ଦୋଷ ଦେଇ ଗାଳି କରିବାକୁ ଲାଗିଲେ। ତଥାପି ତାଙ୍କ ମୁଣ୍ଡ ଥଣ୍ଡା ହେଲାନି। ସେ ସାନରାଣୀକୁ ରାଜାଙ୍କ ଚିତାରେ ଝାସ ଦେଇ ସତୀ ହେବାକୁ କହିଲେ। ସାନରାଣୀ ମଧ୍ୟ ସତୀ ହେବାକୁ ରାଜି ହୋଇଗଲେ। ଶବଦାହ ସମୟରେ ହଠାତ୍ ଜଣେ ବ୍ରାହ୍ମଣ ଉପସ୍ଥିତ ହେଲେ। ସେ ସାନରାଣୀଙ୍କୁ ତାଙ୍କ ପାଦ ଧୋଇ ଦେବାକୁ କହିଲେ। ତାପରେ ବ୍ରାହ୍ମଣ ନିଜେ ଗାଧୋଇଲେ ଓ ସାନରାଣୀକୁ ଗାଧେଇବାକୁ କହିଲେ। ସେ ନିଜେ ପାଣି ପିଇଲେ ଓ ସାନରାଣୀକୁ ପାଣି ପିଇବାକୁ କହିଲେ। ନିଜେ ଚନ୍ଦନ ଲଗାଇଲେ ଓ ସାନରାଣୀକୁ ହଳଦୀ ଲଗାଇବାକୁ କହିଲେ। ଏହିପରି ସମସ୍ତ କର୍ମ ବ୍ରାହ୍ମଣର ଆଦେଶ ମୁତାବକ ସାନରାଣୀ କଲେ। ସବୁ କାମ ସରିଲା ପରେ ସାନରାଣୀ ବ୍ରାହ୍ମଣର ପରିଚୟ ପଚାରିଲେ, ମହାଶୟ, ଆପଣ କିଏ? ବ୍ରାହ୍ମଣ କହିଲେ, ମୁଁ ହେଉଛି ଆଦିନାରାୟଣ। ତମେ ଯେତେବେଳେ ମା ପେଟରେ ଥିଲ, ସେତେବେଳେ ତମେ ମୋ ବିଷୟରେ କାହାଣୀଟିଏ ଶୁଣିଥିଲ। ଏହା କହି ବ୍ରାହ୍ମଣ କିଛି ହଳଦୀ ଚାଉଳ ସାନରାଣୀକୁ ଦେଇ ରାଜାଙ୍କ ଶବ ଉପରେ ବିଞ୍ଚି ଦେବାକୁ କହିଲେ ଓ ଅଦୃଶ୍ୟ ହୋଇଗଲେ। ସାନରାଣୀ ବ୍ରାହ୍ମଣଙ୍କ କହିବା ମୁତାବକ ହଳଦୀ ଚାଉଳ ରାଜାଙ୍କ ଶବ ଉପରେ ପକାଇ ଦେଲେ। ସଙ୍ଗେ ସଙ୍ଗେ ମୃତ ରାଜା ଜୀବନ ପାଇ ଉଠି ବସିଲେ। ଉପସ୍ଥିତ ଜନତା ଏସବୁ ଦେଖୁଥିଲେ। ସେମାନେ ସାନରାଣୀଙ୍କ ଠାରୁ ଏ ସମସ୍ତ ଘଟଣା ବିଷୟରେ ଜାଣିବାକୁ ଚାହିଁଲେ। ତାଙ୍କ ଜନ୍ମ ପୂର୍ବରୁ ମା ପେଟରେ ଥିଲାବେଳେ ମାଘ ସପ୍ତମୀ କଥା ଶୁଣି ସେ କିପରି ଅଲୌକିକ ଶକ୍ତିର ଅଧିକାରିଣୀ ହୋଇଛନ୍ତି, ସେ କଥା ସମସ୍ତଙ୍କୁ କହିଲେ। ରାଜା ସବୁ ଶୁଣିଲେ। କହିଲେ, ମାଘ ସପ୍ତମୀ ବ୍ରତ କଥା ଶୁଣି ଜଣେ ଯଦି ଏପରି ଶକ୍ତିର ଅଧିକାରୀ ହୋଇପାରୁଛି, ତେବେ ଏହି ବ୍ରତକୁ ନୀତି ନିୟମ ପୂର୍ବକ ପାଳନ କଲେ ନିଶ୍ଚୟ ଲୋକେ ଉପକୃତ ହେବେ। ତାପରେ ସେ ସାନରାଣୀକୁ ଏହି ବ୍ରତ ଓ ମାଘ ସପ୍ତମୀର ମାହାତ୍ମ୍ୟ ପ୍ରଚାର କରିବାକୁ କହିଲେ। ସାନରାଣୀ ରାଜାଙ୍କ ଆଦେଶ ମୁତାବକ ଚାରିଆଡ଼େ ମାଘ ସପ୍ତମୀ ବ୍ରତ କଥା ପ୍ରଚାର କଲେ।